ଧାରଣା ନିଶ୍ଚିତ ପ୍ରଭାବ ପକାଇବ। ଏଇଥିପାଇଁ ପ୍ରଭାବ ପକାଇବ ଯେ ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ପୁରାପୁରି ଓଡ଼ିଶା ରାଜ୍ୟକୁ ଗୋଟେ ଅରାଜକତା କରିଦିଆଗଲାଣି, 20 ବର୍ଷ ଯାଇକି 21 ବର୍ଷ ପହଞ୍ଚୁଛି ଏବଂ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ପ୍ରତିଦିନ ଗଣଦୁଷ୍କର୍ମ, ମହିଳାମାନଙ୍କୁ ଗଣଦୁଷ୍କର୍ମ, ହତ୍ୟା ଏବଂ ରାହାଜାନି ଯେଉଁଭଳି ଭାବରେ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆଜି ଗୋଟିଏ ବର୍ଷରେ ଯଦି ହିସାବ କରାଯାଏ 5000ରୁ ଅଧିକ କଅଁଳ ଶିଶୁଙ୍କୁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି, ଗଣଧର୍ଷଣ କରାଯାଉଛି, କୂଅ ଭିତରେ ଫିଙ୍ଗି ଦିଆହେଉଛି ଏବଂ ଅନେକ ମଧ୍ୟ ନିଖୋଜରେ ବର୍ତ୍ତମାନ ରହିଛନ୍ତି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକୁ ସୁଧାରିବା ପାଇଁ ଏ ସରକାର ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତା ପଦକ୍ଷେପ ଆରମ୍ଭ କରିଛି, କିନ୍ତୁ ସେ ପଦକ୍ଷେପର କିଛି ତାଙ୍କୁ ମୂଲ୍ୟ ମିଳିବ ନାହିଁ, କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଉଭୟ ସାଲିସରେ ଯେମିତି ଆନ୍ଦୋଳନ କର, ଇଏ ଆନ୍ଦୋଳନ କରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି, ସେ ଏସ୍ଆଇଟିକୁ ଜୋର କରୁଛନ୍ତି, ଇଏ କହୁଛନ୍ତି ଆମେ ଏସ୍ଆଇଟିକି ମାନୁନୁ, ଆମକୁ ସିବିଆଇ ଦିଆଯାଉ। ସିବିଆଇକି ଦିଆଯାଇଥିବା କେସ୍କୁ ଯଦି ହିସାବ କରାଯାଏ, ଚିଟ୍ ଫଣ୍ଡରୁ ଆରମ୍ଭ କରିକି ଯେଉଁ କୋରାପୁଟର ଯେଉଁ ଝିଅ ଆତ୍ମହତ୍ୟା କଲା ତା କେସ୍ ବି ସିବିଆଇକୁ ଯାଇଥିଲା, ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ କେସ୍, ଶିକ୍ଷୟିତ୍ରୀର କେସ୍ ସିବିଆଇକୁ ଯାଇଥିଲା ଏବଂ ଏଠି ଯେଉଁ ଝିଅ ପିପିଲିର ଯେଉଁ ଝିଅ ତା କେସ୍ ବି ସିବିଆଇକି ଯାଇଥିଲା। ସିବିଆଇ ଚିଟ୍ ଫଣ୍ଡରୁ ଆରମ୍ଭ କରିକି ଏ ଗଣଦୁଷ୍କର୍ମ, ହତ୍ୟା, ଏ ସବୁ ଯେଉଁ କ୍ଷେତ୍ରରେ ଦାବି କରୁଛି ଓଡ଼ିଶା ରାଜ୍ୟର କେବଳ କଂଗ୍ରେସ ନୁହେଁ, ଜନମାନସରେ ଯେତେବେଳେ ଦାବି ହେଉଛି ଯେ ନ୍ୟାୟ ମିଳୁ ବୋଲି, ସେ ନ୍ୟାୟ ସିବିଆଇ ଦେଇପାରୁନାହିଁ। ବର୍ଷ ପରେ ବର୍ଷ ବିତି ଯାଉଛି ଏବଂ ସିବିଆଇ ଗୋଟିଏ ନୀରବ ଦ୍ରଷ୍ଟା ସାଜିଛି। ଯେହେତୁ ବିଜେଡ଼ି ବିଜେପି ଏକାଠି, ମୋତେ ଲାଗୁଛି ସେମାନଙ୍କ ଭିତରେ କଥା ହେଇଛି ଯେ ତମେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ତ ୟାର ପ୍ରଭାବ କିଛି ପଡ଼ିବ ଆପଣଙ୍କୁ ଲାଗୁଛି ଏ ଯୋଉ?
ପ୍ରଥମରୁ ତ ମୁଁ କହିବି ମୁଖ୍ୟମନ୍ତ୍ରୀ ଯେଉଁ କୁହାଗଲା ଏସ୍ଆଇଟି ଯିଏ ହେଡ଼୍ କରୁଛନ୍ତି ଏସ୍ଆଇଟିକୁ, ତାଙ୍କର ପୋଲିସ କ୍ଷମତା ନାହିଁ। ଠିକ୍ କଥା, ତାଙ୍କର ପୋଲିସ କ୍ଷମତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ତାଙ୍କୁ ଦାୟିତ୍ୱ ଦେଲାବେଳେ ସେ ଜାଣିବା କଥା। ତେଣୁ ଏବେ ଯେଉଁ ବିଜେପି ଦାବି କରୁଛି, ବିଜେପି ମଧ୍ୟ ଜାଣିବା କଥା ଯେ ନା ଖୋଲାଖୋଲି ଭାବରେ ଆମେ ଆରମ୍ଭରୁ ପ୍ରତିବାଦ କରିବୁ, ତାଙ୍କର ସେ ଅଧିକାର ନାହିଁ ବୋଲି। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଭାରତୀୟ ଜନତା ପାର୍ଟି ସିଏ କହୁଛି ଯେ ଆମେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି କରାଯାଉ ଏବଂ ଅରୁଣ ସାହୁଙ୍କୁ, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବାଟବଣା କରିଦେଲେଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ନାହିଁ, ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ଅରୁଣ ସାହୁ ରହିବେ କେଉଁଠି? ତେଣୁ ଏ ସବୁକୁ ଯଦି ହିସାବ କରାଯାଏ, ବର୍ତ୍ତମାନ ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ସେ ପରିବାର ଯେଉଁଭଳି ଭାବରେ ପରିର ପରିବାର ନ୍ୟାୟ ପାଇବେ, ଏ 7000 ପରିବାର ଯେଉଁ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ, ଏ ସମସ୍ତଙ୍କୁ ନ୍ୟାୟ ମିଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇକି ଆମେ ଲଢ଼େଇ କରୁଛୁ। କଂଗ୍ରେସ ଲୋକ ସବୁ ଜିଲ୍ଲା ସଦର ମହକୁମାରେ ବସିଛନ୍ତି, ଆମେ ବି ଏଠି ବସିଛୁ ଏବଂ ବସିବାର ମୂଳ ଲକ୍ଷ୍ୟ ହେଲା ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଉଁ ବିଧ୍ୱସ୍ତ କରିଦେଇଛନ୍ତି, ତାଙ୍କୁ ସେ ବାଟବଣା ହେଇଛନ୍ତି ରାଜ୍ୟ ସରକାର। ସେ ପରି ଭଳି ଯେଉଁ ପରିବାର ମାନେ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ରହିଛି। ଆଜି ଏକ ଦୃଷ୍ଟାନ୍ତ ହେଇଛି, ଜଣକୁ ଜୟଦେବ ବଟିକାରେ ମାରିକି ଟାଙ୍ଗି ଦିଆହେଇଛି ଏବଂ ନ୍ୟାୟ ମଧ୍ୟ ତାକୁ ବି ମଧ୍ୟ ନ୍ୟାୟ ମିଳୁନି ଏବଂ ସିଏ ଆସି କାନ୍ଦୁଛି, ଡିଜି ଅଫିସକୁ ଲୋକ ଆସି କାନ୍ଦିଲାଣି ଆସିକି ଏଠି ଯେ ନ୍ୟାୟ ପାଇଁ। ତେଣୁ ଏ ରାଜ୍ୟରେ ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ତାକୁ ମାନିବାକୁ ପଡ଼ିବ। ଏବଂ ବିଜେଡ଼ି ବାଲା ଯେତେ ରଙ୍ଗେଇ କହନ୍ତୁ, 50 ବର୍ଷ ଆମେ ଆହୁରି କ୍ଷମତାରେ ରହିବୁ ବୋଲି କୁହନ୍ତୁ, 100 ବର୍ଷ କ୍ଷମତାରେ ରୁହନ୍ତୁ, କିନ୍ତୁ ଗଣତନ୍ତ୍ର ବ୍ୟବସ୍ଥାରେ ନ୍ୟାୟ ଦିଅନ୍ତୁ ଲୋକକୁ, କ୍ଷମତାରେ ରୁହନ୍ତୁ, କିଛି ଆପତ୍ତି ନାହିଁ।